ପ୍ରଭାତ ପିଲାମାନେ, ଆଜି ଆମେ ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ବର୍ଷା ପାଠ ପଢ଼ିବାକୁ ଯିବା। ଏହି ପାଠ ମାଧ୍ୟମରେ ଆମେ ବର୍ଷା ଋତୁର ଅନେକ ଦୃଶ୍ୟ ଏବଂ ବର୍ଷା ଋତୁକୁ ଅତ୍ୟନ୍ତ ମନୋରମ ଏବଂ ସକଳ ଋତୁଙ୍କର ସାର ବୋଲି କାହିଁକି କୁହାଯାଇଅଛି ସେହି ବିଷୟରେ ଆମେ ଜାଣିବା। ବର୍ଷା କବିତାଟି ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ଭାଗବତର ଦଶମ ସ୍କନ୍ଧର ଏକାଦଶ ଅଧ୍ୟାୟରୁ ଆନିତ। ବର୍ଷା ଋତୁ ଆମ ସମସ୍ତଙ୍କ ନିମନ୍ତେ ଏକ ପ୍ରେରଣାଦାୟୀ ଋତୁ ଅଟେ, କାରଣ ଏହି ଋତୁରେ ସମସ୍ତ ଚାଷୀ କୂଳଙ୍କ ମୁହଁରେ ହସ ଫେରାଇ ଆଣିଥାଏ। ଚାଷୀ କୂଳ ବେଶ ଖୁସି ଅନୁଭବ କରିଥାନ୍ତି। ଏହି ଋତୁ ମାଧ୍ୟମରେ ସମ୍ପୂର୍ଣ୍ଣ ଜୀବଜଗତ ସବୁଜିମାରେ ଭରିଯାଏ। ଏହି ଋତୁ ସମସ୍ତଙ୍କ ନିମନ୍ତେ ଅତି ପ୍ରିୟ ଅଟେ। ଚାଷୀ କୂଳ ପ୍ରମୁଖ ରୂପରେ ବେଶ ଖୁସି ଅନୁଭବ କରିଥାନ୍ତି, କାରଣ ବିଭିନ୍ନ ପ୍ରକାରର ଚାଷ ସେମାନେ ବହୁତ ଭଲ ଭାବରେ କରିପାରନ୍ତି, କାରଣ ଏଠାରେ ଏହି ଋତୁରେ ପାଣିର କେବେ ବି ଅଭାବ ରହିନଥାଏ। ଗୋଟିଏ କଥା ଅଛି, ଜଳ ବିହୁନେ ସୃଷ୍ଟି ନାଶ, ଜଳ ଗହଳେ ସୃଷ୍ଟି ନାଶ। ଏହାର ଅର୍ଥ ହେଉଛି ଜଳ ଅଭାବରେ ସୃଷ୍ଟି ନାଶ ହୋଇପାରେ ଏବଂ ଜଳ ବହୁତ ହେଲେ ମଧ୍ୟ ସୃଷ୍ଟି ନାଶ ହୋଇପାରେ। ଯେତେବେଳେ ଜଳ ଉଛୁଳି କୂଳ ଲଙ୍ଘନ କରିଥାଏ, ସେହି ସମୟରେ ବନ୍ୟା ହୋଇଥାଏ। ଯେଉଁ ସମୟରେ ଜଳ କିମ୍ବା ବର୍ଷା ହୋଇନଥାଏ, ସେହି ସମୟରେ ଅନାବୃଷ୍ଟି ହୋଇଥାଏ। ଯେତେବେଳେ ଅନାବୃଷ୍ଟି ହୋଇଥାଏ, ସେହି ସମୟରେ ମରୁଡ଼ି ହୋଇଥାଏ। ଏଣୁ କରିକି ବର୍ଷା ଋତୁ ସବୁ ସମୟରେ ଚାଷୀମାନଙ୍କ ନିମନ୍ତେ ବେଶ ପ୍ରିୟ ଅଟେ। ସବୁ ଋତୁରେ ଏଭଳି ଦେଖିବାକୁ ଗଲେ ଋତୁକୁ 6 ଗୋଟି ଭାଗରେ ବିଭକ୍ତ କରାଯାଇଅଛି: ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। 6 ଗୋଟି ଋତୁ ମଧ୍ୟରେ ବସନ୍ତକୁ ଋତୁରାଜ ବୋଲି କୁହାଯାଏ ଏବଂ ବର୍ଷାକୁ ସକଳ ଋତୁଙ୍କର ସାର ବୋଲି କୁହାଯାଏ। ବର୍ତ୍ତମାନ ଚାଲ ଆମେ ଏଇ ପାଠ ପଢ଼ିବା। ପାଠର ପ୍ରମୁଖ ରୂପ ଯଦି ଦେଖିବାକୁ ଯିବା, ତାହେଲେ ପ୍ରଥମ ବାକ୍ୟ ପରେ ପରେ ହିଁ ଆରମ୍ଭ ହୋଇଛି, ବର୍ଷାକୁ କୁହାଯାଇଛି ସକଳ ଋତୁଙ୍କର ସାର ବୋଲିକି। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା, ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ଏହାର ଅର୍ଥ ହେଉଛି ଗ୍ରୀଷ୍ମ ଋତୁର ନିଦାଘ ପ୍ରବାହ ପରେ ସମଗ୍ର ଜୀବଜଗତ, ସମଗ୍ର ପୃଥିବୀ ପୃଷ୍ଠ ଉତ୍ତପ୍ତ ହୋଇ ଉଠିଥିଲା ଏବଂ ଏହାପରେ ଗ୍ରୀଷ୍ମ ଋତୁର ଅବକାଶ ପରେ, ଗ୍ରୀଷ୍ମ ଋତୁ ଚାଲିଯିବା ପରେ ବର୍ଷା ଋତୁର ଆରମ୍ଭ ହେଲା, ବର୍ଷା ଋତୁର ଆଗମନ ହେଲା। ସକଳ ଋତୁଙ୍କର ସାର ବୋଲି କୁହାଯାଇଛି ବର୍ଷାକୁ। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ମଞ୍ଚପୁରର ଅର୍ଥ ହେଉଛି ମର୍ତ୍ତ୍ୟପୁର। ସକଳ ଋତୁଙ୍କର ସାର ବର୍ଷା ଆସିବା ପରେ ପରେ ସମଗ୍ର ମର୍ତ୍ତ୍ୟମଣ୍ଡଳ, ସମଗ୍ର ମର୍ତ୍ତ୍ୟ ଜଗତ ଅର୍ଥାତ୍ ଏହି ପୃଥିବୀ ପୃଷ୍ଠ ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହୋଇଗଲା। ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ, ମହି ମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଶୂନ୍ୟ ପଥରେ, ଆକାଶ ଗର୍ଭରେ ଶୂନ୍ୟ ପଥରେ ଯେତେବେଳେ ମେଘ ପରସ୍ପର ସହିତ ମିଳନ ଘଟେ, ସେ ସମୟରେ ବିଜୁଳି ବେଗରେ ଶବ୍ଦ ଆସେ, ଭୀଷଣ ଶବ୍ଦ କରି ବର୍ଷା ଘଡ଼ଘଡ଼ି ଘଡ଼ଘଡ଼ି ବିଜୁଳି ସହିତ ବର୍ଷା କରାଏ। ବରକୋଳି ଟୋପା ସଦୃଶ୍ୟ ବର୍ଷା ପୃଥିବୀ ପୃଷ୍ଠରେ ମାଡ଼ିଯାଏ ଏବଂ ସମଗ୍ର ଜୀବଜଗତକୁ ଯିଏ ଦୀର୍ଘ 8 ମାସ ଧରି ଉତ୍ତପ୍ତ ହୋଇ ରହିଥିଲା, ସମସ୍ତଙ୍କ ମୁଖରେ ସେ ଗୋଟିଏ ହସର ଜୁଆର ଖେଳାଇ ଦେଇଥାଏ। ଘୋର ଶବଦେ ମେଘମାଳ ଗର୍ଜନ୍ତି ବରସନ୍ତି ଜଳ। ମେଘମାଳ ଆକାଶର ଶୂନ୍ୟ ଗର୍ଭରେ ଘୋର ଶବ୍ଦ କରି, ଅର୍ଥାତ୍ ବିକଟାଳ ଶବ୍ଦ କରି ବର୍ଷା ଜଳରେ ବର୍ଷାଇ ଦିଅନ୍ତି ଏବଂ ସମଗ୍ର ପୃଥିବୀକୁ ସବୁଜିମାରେ ପରିଣତ କରିଦିଅନ୍ତି। ଯେମିତି ଲାଗେ ମା ପୃଥିବୀ, ଧରିତ୍ରୀ ମାତା ଯେମିତି ସବୁଜ ରଙ୍ଗର ଶାଢ଼ୀଟି ନିଜ ଶରୀରରେ ଓଢ଼ାଇ ଦେଇଛି। ପ୍ରାଣୀ ଜୀବନ ଜଳ ରାଶି କରୁଣା ଚିତ୍ତରେ ବରସି, ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ। ଏହାର ଅର୍ଥ ହେଉଛି ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ପ୍ରାଣୀଙ୍କ ନିମନ୍ତେ ଖାଦ୍ୟ, ବସ୍ତ୍ର, ବାସଗୃହ ପଢ଼ା, ସ୍ୱାସ୍ଥ୍ୟ, ଏଇ 5 ଗୋଟି ଜିନିଷରେ ଯଦି ଆମେ ପ୍ରମୁଖ ରୂପେ ଦେଖିବା, ତାହେଲେ ଜଳର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମ ପାଖରେ ଯଦି ସବୁକିଛି ସାଧନ ଥିବ କିନ୍ତୁ ଜଳର ଘୋର ଅଭାବ ଥିବ, ତାହେଲେ ଆମେ ଆମ ଜୀବନ ସମ୍ପୂର୍ଣ୍ଣ ରୂପେ ନିରର୍ଥକ ଶୂନ୍ୟ ଅଟେ। ଠିକ୍ ସେହିଭଳି ଯଦି କହିବି ମୁଁ, ତାହେଲେ ପ୍ରାଣୀଙ୍କ ନିମନ୍ତେ ସବୁ ସମୟରେ ଜଳ ଜୀବନର ରୂପ ନେଇଅଛି। ତେଣୁ କରିକି ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି ବୋଲି କୁହାଯାଇଛି। ପ୍ରାଣୀଙ୍କର ଜୀବନକୁ ଆଖି ଆଗରେ ରଖିକି ଯେଭଳି କରୁଣା ବୃଷ୍ଟି କରନ୍ତି ଆକାଶରୁ ଭଗବାନ, ସେଇଭଳି ବର୍ଷା ଜଳ ବୃଷ୍ଟି କରାଏ। ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ। ଦୀର୍ଘ 8 ମାସ ଧରି ପୃଥିବୀ ରବିର, ରବି ଅର୍ଥାତ୍ ସୂର୍ଯ୍ୟ, ରବି, ସୂର୍ଯ୍ୟ, ଭାସ୍କର, ଦିବାକର, ନିରାକର, ଏସବୁ ହେଉଛି ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ଠିକ୍ ଅଛି। ତ ରବିଙ୍କର କିରଣରେ ଦୀର୍ଘ 8 ମାସ ଧରି ପୃଥିବୀ ସମ୍ପୂର୍ଣ୍ଣ ଭାବରେ ଉତ୍ତପ୍ତ ହୋଇକି ରହିଥିଲା। ଯେତେବେଳେ ବର୍ଷା ବରସିଗଲା, କରୁଣା ଚିତ୍ତରେ ଯେତେବେଳେ ବର୍ଷା ବରସିଗଲା, ଏହା ପରେ ପରେ ସମ୍ପୂର୍ଣ୍ଣ ପୃଥିବୀରେ ଥିବା ଜୀବଜଗତ ସମସ୍ତେ ଖୁସି ଅନୁଭବ କଲେ, ସମସ୍ତେ ଆଶ୍ୱସ୍ତି ଅନୁଭବ କଲେ। ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ, ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖ ହୋଇ। ଅର୍ଥାତ୍ ଯଦି କହିବି ମୁଁ ତାହେଲେ ଏଠାରେ ଉଦାହରଣ ନେଇକି ତପସ୍ୱୀଙ୍କର, ତପସ୍ୱୀ ଯେମିତି ବର୍ଷ ବର୍ଷ ଧରି ଯେତେବେଳେ ସେମାନେ ତପସ୍ୟା କରନ୍ତି, ଏକ ମନ ନେଇ ଏକଦମ ନିମଗ୍ନ ହୋଇ ଯେତେବେଳେ ତପସ୍ୟା କରନ୍ତି, ସେହି ସମୟରେ ସବୁ ସମୟରେ ସେମାନେ ଗୋଟିଏ ହିଁ ସ୍ୱପ୍ନ ନେଇ ତପସ୍ୟା କରନ୍ତି ଯେ ତପସ୍ୟା ଫଳ ପରିଶେଷରେ ମିଳିବ ବୋଲିକି। ଠିକ୍ ସେମିତି ଦୀର୍ଘ 8 ମାସ ଧରି ପୃଥିବୀ ସମ୍ପୂର୍ଣ୍ଣ ରୂପେ ଶୂନ୍ୟ ଗର୍ଭା ପାଲଟି ଯାଇଥିଲା, ଗ୍ରୀଷ୍ମର ନିଦାଘ କିରଣରେ ଉତ୍ତପ୍ତ ହୋଇପଡ଼ିଥିଲା। ଏହା ପରେ ପରେ ଯେତେବେଳେ ବର୍ଷା ହେଲା, ବର୍ଷା ବରସିଗଲା, ସମ୍ପୂର୍ଣ୍ଣ ଜୀବଜଗତ ଶୀତଳ ପାଲଟିଗଲା, ଥଣ୍ଡା ହୋଇଗଲା। ତପସ୍ୟା ଫଳ ଯେଭଳି ତପସ୍ୱୀ ଜନ ପାଇ ଯେଭଳି ଖୁସି ଅନୁଭବ କରନ୍ତି, ଠିକ୍ ସେଭଳି ସମ୍ପୂର୍ଣ୍ଣ ଜୀବଜଗତ ଏହି ମହିମଣ୍ଡଳ ବର୍ଷା ଋତୁର ଆଗମନ ପରେ ପରେ ସମସ୍ତେ ଖୁସି ଅନୁଭବ କଲେ। ଖୋଦ୍ୟତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ, ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ଖୋଦ୍ୟତ ଜୁଳୁଜୁଳିଆ ପୋକ, ମୋ ସ୍ୱପ୍ନର ଅନ୍ଧକାର ଗହ୍ୱରରେ ଆଶାର ଜୁଳୁଜୁଳିଆ ପୋକ ଭଳି ଯେତେବେଳେ ନିଶା ମୁଖ, ନିଶା ମୁଖରେ ଅର୍ଥ ହେଉଛି ନିଶା ଅର୍ଥାତ୍ ରାତ୍ରି, ମୁଖ ଅର୍ଥାତ୍ ମୁହଁ। ରାତ୍ରିର ମୁହଁ କାହାକୁ କହିବା ଆମେ? ମୁହଁ ସବୁବେଳେ ଆରମ୍ଭରେ ଅଛି, ରାତ୍ରିର ମୁହଁ ହେଉଛି ସନ୍ଧ୍ୟାବେଳ। ସନ୍ଧ୍ୟା ସମୟରେ ଆମେ ଦେଖିପାରିବା ବର୍ଷା ଋତୁରେ ଜୁଳୁଜୁଳିଆ ପୋକମାନ ଅନ୍ଧାରରେ ଉଡ଼ି ବୁଲୁଛନ୍ତି। ଏବଂ ଜୁଳୁଜୁଳିଆ ପୋକ ଆମକୁ କ'ଣ ଦେଖାଇଥାଏ? ସମ୍ପୂର୍ଣ୍ଣ ଅନ୍ଧାର ଭିତରେ ଗୋଟେ ଛୋଟିଆ ଆଲୋକର କିରଣ ଆମକୁ ଦେଖାଇଥାଏ ଯେ ଆମ ସ୍ୱପ୍ନର ଅନ୍ଧକାର ଗହ୍ୱରରେ ଆଶାର ଜୁଳୁଜୁଳିଆ ପୋକ ମଧ୍ୟ ଆମ ଜୀବନରେ ଲୁଚି ରହିଛି। ଏହାର ଅର୍ଥ ହେଉଛି ଜୀବନରେ କେବେ ବି ହାର ମାନିବା କଥା ନୁହେଁ। ଏହା ଆମେ ଜୁଳୁଜୁଳିଆ ପୋକ ଠାରୁ ଶିଖିବା। ଖଦ୍ୟତର ଅର୍ଥ ହେଉଛି ଜୁଳୁଜୁଳିଆ ପୋକ, ନିଶାମୁଖର ଅର୍ଥ ହେଉଛି ସନ୍ଧ୍ୟା। ଖଦ୍ୟତ କୀଟ ନିଶାମୁଖେ ଜଗତ ଆବରିଲେ ସୁଖେ। ଯେତେବେଳେ ଜଗତ, ଯେତେବେଳେ ବର୍ଷା ଋତୁ ପାଇ, ବର୍ଷା ଋତୁ ଯେତେବେଳେ ଜଗତକୁ ଆଗମନ କରେ, ସମସ୍ତେ ଯେତେବେଳେ ଆବରି ନିଅନ୍ତି, ଯେତେବେଳେ ଖୁସିକୁ ଯେତେବେଳେ ନିଜ ପାଖକୁ ନେଇ ନିଅନ୍ତି, ସେ ସମୟରେ କ'ଣ ଆସିଥାଏ? ବର୍ଷା ଋତୁ ଆସିଥାଏ। ଏଇ ଖୁସିରେ ଜୁଳୁଜୁଳିଆ ପୋକ ସନ୍ଧ୍ୟାବେଳେ ଉଡ଼ି ବୁଲନ୍ତି। ମଣ୍ଡୁକ ମେଘନାଦ ଶୁଣି, ମଣ୍ଡୁକ ଅର୍ଥାତ୍ ବେଙ୍ଗ ମେଘନାଦ ଶୁଣି କେଁ କଟର ଶବ୍ଦ କରି ନିଜର ଖୁସିକୁ ବୟାନ କରନ୍ତି, ବ୍ୟକ୍ତ କରନ୍ତି। ଅଳପ ନଦୀଏ ପୁରିଲେ ଲହରୀ ମୋତେ ଉଛୁଳିଲେ। ଅଳ୍ପ ନଦୀଏ ପୁରିଲେ, ଅଳପ ନଦୀଏ ପୁରିଲେର ଅର୍ଥ କ'ଣ? ଯେତେବେଳେ ମୁଁ ଏବେ କିଛି ସମୟ ପୂର୍ବରୁ ହିଁ କହିଥିଲି, ଜଳ ଗହଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଯେତେବେଳେ ଜଳ ବେଶୀ ହୋଇଯାଏ, ସେହି ସମୟରେ ଅଳ୍ପ ନଦୀ ଥିବା କୂଳ ଲଙ୍ଘନ କରି ସମ୍ପୂର୍ଣ୍ଣ ଜଗତରେ କ'ଣ ହେଇଯାଏ? ବନ୍ୟା ପାଲଟି ଯାଏ। ସେଇ ଆଖପାଖ ଜାଗାରେ ବନ୍ୟା ପାଲଟି ଯାଇଥାଏ, ଲହରୀ ଉଛୁଳିକି ବନ୍ୟାର ରୂପ ନେଇଥାଏ। ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ବିଭିନ୍ନ ପ୍ରକାରର ଶସ୍ୟ ରାଶିରେ ସମ୍ପୂର୍ଣ୍ଣ ମହିମଣ୍ଡଳ ପୁରି ଯାଇଥାଏ, ସମ୍ପୂର୍ଣ୍ଣ ପୃଥିବୀ ପୃଷ୍ଠ ପୁରି ଯାଇଥାଏ। ବିଭିନ୍ନ ପ୍ରକାର ପନିପରିବା ଚାଷ କରାଯାଇଥାଏ, ବିଭିନ୍ନ ପ୍ରକାର ଫୁଲ ଚାଷ ହୋଇଥାଏ। କାରଣ ଚାଷୀଙ୍କ ନିମନ୍ତେ ଏହା ଗୋଟିଏ ବହୁତ ଖୁସିର କଥା ଅଟେ, କାରଣ ସେମାନେ ବିନା କୌଣସି କଷ୍ଟ କରି ନିର୍ଦ୍ୱନ୍ଦ୍ୱରେ ଆକାଶ ପୃଷ୍ଠରୁ ସେମାନେ ଜଳ ପାଇପାରନ୍ତି। କାରଣ ଭଗବାନ ଯେଭଳି କରୁଣା ଚିତ୍ତରେ ଯେଭଳି ଜଳ ବର୍ଷା କରନ୍ତି, ଏଇଭଳି ଲାଗେ ବର୍ଷା ଋତୁରେ। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ରାଜାଙ୍କର ମସ୍ତକ ଉପରେ ଯେଭଳି ଛତା ଯେଭଳି ପ୍ରଦର୍ଶନ ପ୍ରଦର୍ଶିତ ହୋଇଥାଏ। ରାଜା ଯୁଆଡ଼େ ଯାଆନ୍ତି ବାହାରକୁ, ତାଙ୍କ ମସ୍ତକ ଉପରେ ଯେଭଳି ଛତା ରହିଥାଏ, ଠିକ୍ ସେଇଭଳି ଏଇ ମହିମଣ୍ଡଳ ଉପରେ ଯଦି ମହି ଯଦି ରାଜା, ଯଦି ଧରିତ୍ରୀ ଯଦି ରାଜା, ତାହାର ଉପରେ ଛତୁ ଏକଦମ ଲାଗିଥାଏ, ଯେଭଳି ଛତୁ ଯେମିତି ଛତା ଭଳିଆ ଦେଖାଯାଇଥାଏ। ଚାରିଆଡ଼େ ଆମେ ଛତୁକୁ ଦେଖିପାରିଥାଉ ବର୍ଷା ଋତୁରେ। ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ, ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷ ହୁଅନ୍ତି ମନେ। ମୟୂରେ ଗିରି ଶିଖେ ଥାଇ ଅର୍ଥାତ୍ ଯେତେବେଳେ ବର୍ଷା ଋତୁ ହୋଇଥାଏ, ସେ ସମୟରେ ଚାତକ ପକ୍ଷୀ ଜଗି ରହିଥାଏ ପାଣି ଟୋପାଏ ପିଇବାକୁ। ଠିକ୍ ସେଇଭଳି ଯେତେବେଳେ ଘୋର ବିଜୁଳି ଶବ୍ଦ କରି ଯେତେବେଳେ ଆକାଶରେ ପ୍ରକମ୍ପିତ ରୂପ ନେଇ ଯେତେବେଳେ ବର୍ଷା କରାଏ, ତାପରେ ପରେ ମୟୂର ଗିରି ଶିଖର ଉପରେ ଥାଇ, ପାହାଡ଼ର ଶିଖର ଉପରେ ଥାଇ ମୟୂର ନିଜର ପୁଚ୍ଛ ମେଲାଇ ନୃତ୍ୟ କରିଥାଏ, ଖୁସିର ସହିତ ନୃତ୍ୟ କରିଥାଏ। ଅତିଥି ଦେଖି ଯେଭଳି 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 ଅତିଥି ଦେଖି ଯେଭଳି ସତ୍ ଲୋକ ସଜ୍ଜନ ଯେଭଳି ଖୁସି ଅନୁଭବ କରନ୍ତି, ଏବଂ ବେଦରେ ଯେଉଁ କଥା ଲେଖାଯାଇଛି ଅତିଥି ଦେବ ଭବ, ଏଇ କଥାକୁ ସାକାର କରିବା ପାଇଁ ସବୁକିଛି କରିବାକୁ ପ୍ରାଣପଣେ ଚେଷ୍ଟା କରିଥାନ୍ତି, ଯେଭଳି ସେମାନେ ଖୁସି ଅନୁଭବ କରିଥାନ୍ତି, ଅତିଥି ସତ୍କାର କରିକି ସେଇ କଥାଟିକୁ ବୟାନ କରିଥାନ୍ତି, ଠିକ୍ ସେଇଭଳି ମୟୂର ନିଜର ପୁଚ୍ଛ ମେଲାଇ ନୃତ୍ୟ କରିଥାଏ। ଏହିଭଳି ଭାବରେ ବର୍ଷା ଋତୁ କବିତାଟି ଆମେ ପଢ଼ିଲେ। ଏହି କବିତାଟି ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ବର୍ଷାକୁ ସକଳ ଋତୁଙ୍କର ସାର ଏଇଥିପାଇଁ କୁହାଯାଏ ପିଲେ, କାରଣ ଏହା ଚାଷୀ କୂଳଙ୍କୁ ଖୁସି ଦେଇଥାଏ। ଆଉ ଏବଂ ଆମ ଭାରତରେ 70 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି, ତେଣୁ କରିକି ବର୍ଷା ଋତୁ ଆମ ଭାରତୀୟମାନଙ୍କ ନିମନ୍ତେ ପ୍ରମୁଖ ରୂପରେ ଅତ୍ୟନ୍ତ ମୂଲ୍ୟବାନ ଅଟେ। ଏଇଭଳି ଭାବରେ ଆମେ ଏଇ ପାଠଟି ପଢ଼ିଲେ। ମୁଁ ଆଶା କରେ ତୁମେ ଏଇ ପାଠକୁ ବହୁତ ଭଲ ଭାବରେ ଶିଖିପାରିଲ, ଜାଣିପାରିଲ। ଏଇ ପାଠରେ କିଛି ନୂତନ ଶବ୍ଦ ଆମେ ଜାଣିଲେ। ମଞ୍ଚପୁରର ଅର୍ଥ ହେଉଛି ମର୍ତ୍ତ୍ୟପୁର, ଖୋଦ୍ୟତର ଅର୍ଥ ହେଉଛି ଜୁଳୁଜୁଳିଆ ପୋକ, ଭୁଞ୍ଜନ୍ତିର ଅର୍ଥ ହେଉଛି ଖାଇବା, ମଣ୍ଡୁକର ଅର୍ଥ ହେଉଛି ବେଙ୍ଗ, ତୋଷର ଅର୍ଥ ହେଉଛି ତୋଷ ବା ଶୋଷ, ଶୋଷ ମେଣ୍ଟିବା। ଧନ୍ୟବାଦ ପିଲେ। ଯଦି ତୁମକୁ ଏଇ ପାଠ ଭଲ ଲାଗିଲା ତାହେଲେ ମୋତେ ନିଶ୍ଚୟ ଜଣାଇବ।